ଭାରତ ଯୋଡୋ ଯାତ୍ରାରେ ଚାଲିଥିବା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗିଛି ଝଟକା। ରାହୁଲ ତାଙ୍କର ଏହି ଯାତ୍ରା ସମୟରେ କୋଭିଡ ନିୟମ ମାନିବାକୁ କୁହାଯାଇଛି। ଯଦି କରୋନା ପ୍ରୋଟୋକଲକୁ ଅନୁସରଣ କରାନଯାଏ, ତେବେ ରାହୁଲଙ୍କର ଏହି ଭାରତ ଯୋଡୋ ଯାତ୍ରାକୁ ବନ୍ଦ କରାଯାଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ ରାହୁଲ ଗାନ୍ଧୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପତ୍ର ଲେଖିଛନ୍ତି। ତେବେ ଏଥିରେ ଯାତ୍ରା ସମୟରେ କୋଭିଡ କଟକଣା ପାଳନ କରିବା ଲାଗି ଅପିଲ କରାଯାଇଛି। ଯାତ୍ରାରେ ଭାଗ ନେଉଥିବା ଲୋକମାନେ ମାସ୍କ ପିନ୍ଧିବା ଜରୁରୀ। ଟୀକାକୃତ ଲୋକ ହିଁ ଏହି ଯାତ୍ରାରେ ଭାଗ ନେଉଥିବା ସୁନିଶ୍ଚିତ କରାଯାଉ। ଯାତ୍ରାରେ ସାମିଲ ହେଉଥିବା ଲୋକମାନଙ୍କୁ ପୂର୍ବରୁ ଏବଂ ପରେ ଆଇସୋଲେସନରେ ରଖାଯାଉ। ଯଦି ଏସବୁ କୋଭିଡ ପ୍ରୋଟୋକଲ ପାଳନ କରାଯିବା ସମ୍ଭବପର ନୁହେଁ, ତେବେ ଦେଶବାସୀଙ୍କ ସ୍ୱାସ୍ଥ୍ୟକୁ ଚିନ୍ତାରେ ରଖି ବା ସେସବୁ ଦିଗକୁ ଦୃଷ୍ଟିରେ ରଖି ଏହି ଯାତ୍ରା ବନ୍ଦ କରାଯାଇପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ କଂଗ୍ରେସ ଏହାକୁ ଉଦ୍ଦେଶ୍ୟମୂଳକ ପତ୍ର ବୋଲି ଆଖ୍ୟା ଦେଇଛି।
भारतीय जनता पार्टी घबराई हुई है। भारत जोड़ो यात्रा को रोकने के लिए उनका षड्यंत्र है। हम लोग सबसे पहले तो इस बात को कहना चाहते हैं कि भारत जोड़ो यात्रा को रोकने का ये प्रयास है। जो मोमेंटम प्रदेश के बाद मिल रहा है, प्रदेश में मिल रहा है, उससे भारतीय जनता पार्टी और मोदी जी घबराए हुए हैं, संघ घबराया हुआ है, इसलिए ये उनका कुटिल प्रयास है।